ଛାତ୍ର ସଂସଦର ସଭାପତି ଥିଲାବେଳେ ମୁଁ ଭାବିକି ସେତେବେଳେ ଏସବୁ ଥିଲା ଅନ୍ତର୍ଜାତୀୟ ଯୁବ ବର୍ଷ। 1985 ମସିହା ଅନ୍ତରାଷ୍ଟ୍ରୀୟ ଯୁବ ବର୍ଷ ଥିଲା। ଭାରତ ସରକାର ତାକୁ ଯୁବ ବର୍ଷ ଭାବେ ପାଳନ କଲେ। ଆମର ଛାତ୍ର ସଂଗଠନ ତରଫରୁ, ଏବିଭିପି ତରଫରୁ ଗୋଟିଏ ରାଷ୍ଟ୍ରୀୟ ଅଧିବେଶନ ହେଉଥିଲା। ଅମରୀଶ, ଯାହାକୁ ଆଜି ଯାହାଙ୍କର କବିତା ପାଠ କଲେ, ସିଏ ସେ ଉତ୍ସବକୁ ଆସିଥିଲେ। ଅଟଳ ବିହାରୀ ବାଜପେୟୀ, ତାଙ୍କୁ ମୁଁ ପ୍ରଥମ ଥର ଦେଖିଥିଲି। ଅଟଳ ବିହାରୀ ବାଜପେୟୀଙ୍କୁ 85 ମସିହାରେ ପ୍ରଥମ ଥର ମୁଁ ଶୁଣିଲି ଆଉ ଦେଖିଲି। ସେ ସମ୍ମିଳନୀକୁ ଆସିଥିଲେ। ପ୍ରଥମ ରାତି ମୁଁ କଟେଇଥିଲି 1985 ମସିହାରେ ଦିଲ୍ଲୀରେ ମୁଁ ଯାଇଥିଲି। ସେ ସମୟରେ ଆମର ଜଣେ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଥିଲେ, ଆମ ଅଞ୍ଚଳର ଏମପି ବି ଥିଲେ, କାମାକ୍ଷା ପ୍ରସାଦ ସିଂଦେଓ ମହାଶୟ। ତାଙ୍କ ଅଫିସକୁ ସେଣ୍ଟ୍ରାଲ ସେକ୍ରେଟେରିଏଟରେ ପାସ୍ ଜଗନ୍ନାଥ ମନ୍ଦିରର ପବ୍ଲିକ ଟେଲିଫୋନରୁ ଫୋନ କରିକି ଯେ ମୁଁ ଧର୍ମେନ୍ଦ୍ର ପ୍ରଧାନ, ତାଲଚେର କଲେଜର ଛାତ୍ର ସଂସଦର ସଭାପତି, ମୁଁ ଆମର କେନ୍ଦ୍ରୀୟ ମନ୍ତ୍ରୀ, ସେ କୃଷି ମନ୍ତ୍ରୀ ଥିଲେ ସେତେବେଳେ, ତାଙ୍କୁ ଦେଖା କରିବା ପାଇଁ ଚାହୁଁଛି। ଆମ କଲେଜ ପ୍ରିନ୍ସିପାଲ ମୋ ପାଇଁ ଗୋଟେ ମେମୋରାଣ୍ଡମ୍ ବନେଇ ଦେଇଥିଲେ। ମୁଁ ବି ଛାତ୍ର ସଂଘ ପ୍ୟାଡ୍ରେ ତାକୁ ଲେଖିକି ନେଇକି ଯାଇଥିଲି। ମୋତେ ଆପଏଣ୍ଟମେଣ୍ଟ ମିଳିଲା। ମୋତେ ଲାଗିଲା ଯେ ମୁଁ ଆମେରିକା ପହଞ୍ଚିଗଲି। ମୋତେ ଆମେରିକା ଯାଇକି ଆସିଲି ଏତେ ଖୁସି ହେଇନଥାନ୍ତା, ମୁଁ ଆଜି ଖୁସି ହଉନି। ସେଥିରେ ମୋତେ ମୋ ଟେଲିଫୋନରେ ଆପଏଣ୍ଟମେଣ୍ଟ ମିଳିଲା। ମୋ ନାଁ ତଳେ ଲେଖାଯାଇଥିଲା ଗେଟ୍କୁ ଗଲାବେଳେ। ଆଉ ମୋତେ ଜଣେ ତାଙ୍କର ମନ୍ତ୍ରୀଙ୍କ ଷ୍ଟାଫ୍ ନେଇକି ଉପରକୁ ଗଲା। ତାପରେ ମୋତେ ମନ୍ତ୍ରୀଙ୍କର ଯିଏ ଆଡ଼ିସନାଲ ପ୍ରାଇଭେଟ ସେକ୍ରେଟାରୀ ଥିଲେ, ସେ ଡାକିଲେ ଭିତରକୁ। ଡାକିକି ମୋତେ ବିସ୍କୁଟ ଦେଲେ ଆଉ ଚା ଦେଲେ। ମୋତେ ଲାଗିଲା ଯେ ପୃଥିବୀର ସବୁଠୁ ବଡ଼ କାମଟା ମୋତେ ଆଜି ହେଲା। ମୋତେ ମନ୍ତ୍ରୀ ଅଫିସରେ ଗୋଟେ ପାସ୍ ମିଳିଲା। ମୁଁ ଉପରକୁ ଗଲି, ମୁଁ ଚା ପିଇଲି, ବିସ୍କୁଟ ବି ମୋତେ ଦେଲେ। ଆଉ ଚା ବିସ୍କୁଟ ସେତେବେଳେ କେହି ଦେବାର ବି ଲୋକ ନଥିଲେ। ଛାତ୍ର ସଂସଦର ସଭାପତି, ମୁଁ ଗୋଟେ ମେମୋରାଣ୍ଡମ୍ ଦେଇକି ଆସିଲି। ମୁଁ ଆସିଲା ପରେ ମୁଁ ଆମ କଲେଜରେ ପ୍ରିନ୍ସିପାଲଙ୍କ ରୁମକୁ ଯାଇ କହିଲି, ସାର୍, ମୁଁ ଏ କାମ କରେ। କିଛି ଦିନ ପରେ ଗୋଟେ ଆକ୍ନୋଲେଜମେଣ୍ଟ ଲେଟର ବି ଆସିଲା ମନ୍ତ୍ରୀଙ୍କ ଅଫିସରୁ। ସେ ଛୋଟ ଘଟଣାକୁ ମୁଁ ବର୍ଣ୍ଣନା କଲି ଏଇ ପାଇଁ ଯେ ମୁଁ ଆଜି ଯେଉଁ ଜାଗାରେ ପହଞ୍ଚିଛି, ମୋତେ ବୋଧେ ସେଇଠୁ ଛାତ୍ର ସଂସଦର ସଭାପତି ହେଲି, କିନ୍ତୁ ଦିଲ୍ଲୀ ଯାଇକି ମନ୍ତ୍ରୀ ଅଫିସକୁ ଯାଇକି ଆସିଲି। ମୁଁ ସେଟା ବହୁତ ଦିନ ପର୍ଯ୍ୟନ୍ତ, 10 ବର୍ଷ ଖଣ୍ଡେ ପର୍ଯ୍ୟନ୍ତ ସେ ସେଣ୍ଟ୍ରାଲ ସେକ୍ରେଟାରୀ ପାସ୍ଟା ଆଉ ସେ ଆକ୍ନୋଲେଜମେଣ୍ଟ ଲେଟରଟା ମୁଁ ରଖିଥିଲି ମୋ ଡାଏରୀ ଭିତରେ। ମୁଁ ପ୍ରତିଦିନ ମୋର ଘରୁ, ମୁଁ ଯେଉଁ ଅଫିସରେ ଏବେ ବସୁଛି, କୃଷି ଭବନରେ ଥିଲେ, କୃଷି ଭବନର ପଛକଡ଼ ବିଲ୍ଡିଂରେ ମୁଁ ବସୁଛି। ସବୁଦିନ ମୋତେ ସେ କଥା ମୋତେ ମନେ ପଡ଼େ, ପ୍ରେରଣା ଦିଏ ଯେ ମୁଁ ଆସିଥିଲି ଏଇଠିକି ସାମାନ୍ୟ ବିଦ୍ୟାର୍ଥୀ।